Hello friends, good evening everyone. ନମସ୍କାର, ଜୟ ସିୟାରାମ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତଙ୍କୁ ଫେର ଗୁଟେ new fresh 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 ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ତ ସମସ୍ତେ ଦେଖୁଛନ୍, ଆମର ଗାଁନୁ ରାମଲୀଳା ହଉଛେ। ଆଉ ଏଇଟା ସବୁ ଭିଡିଓ ମାନେ ମୁଇଁ ରାମଲୀଳାର ସେୟାର କରିଛେ ଆପଣଙ୍କ ସାଙ୍ଗେ। ଆଉ ଫ୍ରେଣ୍ଡସ୍, ସୀତା ଚୁରି ହେଇଥିଲା, ବାକି ସୀତା ଚୁରି ହେବାରଟା ଫ୍ରେଣ୍ଡସ୍ 2-3 ଦିନ ହେଇଗଲାନ। ବାକି ମୁଇଁ ସେ ସବୁ ଭିଡିଓ ମାନେ ପୋଷ୍ଟ କରବାରଟା ଟିକେ ବାକି ଲେଟ୍ ହେଇଯାଉଛେ। ଆଉ ଆପଣମାନେ ସମସ୍ତେ ଦେଖି ବି ସାରିଛନ୍, ଆମର ଗାଁ ଇଷ୍ଟ ଦେବୀ ମାତା ଚରିପାନଙ୍କର ବି ପୂଜା ହେଇଥିଲା। ତ ସେ ସବୁ ଭିଡିଓ ମାନେ ଅପଲୋଡ କଲା ବେଳକେ ଇ ଭିଡିଓଟା ଟିକେ ଅପଲୋଡ କରବାଟା ଲେଟ୍ ହେଇଯାଉଛେ। ଫିର୍ ବି ଆପଣମାନେ ସମସ୍ତେ ଚାଲୁନ୍ ଦେଖିବେ କେନ୍ତି କରି ସୀତା ଚୁରି ହେଇଥିଲା ରାମଲୀଳାରେ ଯେ। ଆଉ ଆମର ଗାଁ ବଡ଼କଲେର ରାମଲୀଳା କମିଟି ମେମ୍ବର ମାନେ ବହୁତ ସୁନ୍ଦର ଅଭିନୟ ଦ୍ୱାରା ଦେଖେଇଛନ୍ ବିଲ ସୀତା ଚୁରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା କେନ୍ତି କରି ସୀତା ଚୁରି ହେଇଥିଲା ଯେ।
ପ୍ରଣାମ ବାବୁ। ମୁଁ ଲଙ୍କାଧୀଶ ରାବଣ। ହଁ, ଅଛି, କାର୍ଯ୍ୟ ଅଛି। ସେଇ କାର୍ଯ୍ୟ ପାଇଁ ମୁଁ ଆଜି ତୁମ ନିକଟକୁ ଆସିଛି। ଘୋର ସଙ୍କଟରେ ପଡ଼ିଛି ବାବୁ। ତମେ ହିଁ ମତେ ସାହାଯ୍ୟ କର।
ମୋ ପାଖରେ ଆଉ ଏ ଗୁପ୍ତ କପଟ କାମ ହେଇପାରିବ।
ହେବ।
ମୁଁ ବର୍ତ୍ତମାନ ମହାଯୋଗୀ ସନ୍ନ୍ୟାସୀ ହୋଇଯାଇଛି।
ହେବ। ମୋର ଭକ୍ତି ଶୁଦ୍ଧ ବେଶୀକୁ ଜାଣ।
ହଁ, ଜାଣିଛି।
କାହିଁ ବିନା ଦୋଷରେ ମା ସୀତା ଶରଣ ଛେଦନ ହୋଇଛି।
କିଏ ଛେଦିଲା?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ।
ବଚନ ଶୁଣି କହ ରାବଣ। ବଚନ ମତେ କଠିନ କହୁଛୁ। ଏହିଠାରେ ମୁଣ୍ଡ ତୋର ପକାଇବି ହାଣି। ଏତେ ବୋଲି ଖଡ଼ଗକୁ ଯେ କେ ବିଂଶ ପାଣି। ଯିବ ନା ନାହିଁ? ଏଇ ସେଇ କନକ ମୃଗ। ୟାରି ଫଳରେ ମୁଁ ନେଇଯିବି ଜନକ ନନ୍ଦିନୀ ସୀତାଙ୍କୁ ଲଙ୍କା କଟକକୁ।
ଏ ନଡ଼ିଆ ଦ୍ୱାରେ ମୁଁ କିଛି ଫୁଲ ତୋଳିବାକୁ ଆଣିଛି।
ନିଶ୍ଚୟ।
ଆମ ଏଇ ନଡ଼ିଆ ଦ୍ୱାରେ ଗୋଟେ ସୁବର୍ଣ୍ଣ ମୃଗ ଚରୁଛି ସ୍ୱାମୀ। ସତେ ଯେମିତି ହୀରା ଲୀଲାବତୀ ମାଣିକରେ ଖଣ୍ଡା ଯାଇଛି।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ସେ ହୋଇଲେ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ସେ ହୋଇଲେ।
ମୁଖକୁ ଚାହିଁ ବଚନ ବୋଇଲେ, ସେ ବୋଇଲେ।
କୋମଳ ବଚନେ ଦେବ ରତି ସ୍ନେହ କରି, ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ।
କୋମଳ ବଚନେ ଦେବ ରତି ସ୍ନେହ ଭରି, ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ।
ତୁମ୍ଭେ ମତେ ଯାହା ଦେବ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି।
ମତେ ଯାହା ଦେବ ବୋଇବ ଦେବୀ, ଏହି
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ଏ ଘୋର ଅରଣ୍ୟକୁ ଡରଇ ମହାଶକ୍ତି, କନକ ମୃଗ ଦେଖିଣ ବୋଲାଇଲା ମତି।
କନକ ମୃଗ ଦେଖିଣ ବୋଲାଇଲା ମତି, କନକ ମୃଗ ଦେଖିଣ ବୋଲାଇଲା ମତି।
ଯାଉଅଛି ମୃଗ ମାରି ଆସିବି ସତ୍ୱର, ବଳେ ସଦାଶିବ ତୁହି ଜଗିଥିବୁ ବୀର।
ବୋଲେ ସଦାଶିବ ତୁହି ଜଗିଥିବୁ ବୀର, ବୋଲେ ସଦାଶିବ ତୁହି ଜଗିଥିବୁ ବୀର।
ଆରେ ଲକ୍ଷ୍ମଣ, ଜନକ ନନ୍ଦିନୀ ସୀତା ଗୋଟିଏ ମୃଗକୁ ସେ ପସନ୍ଦ କରିଛନ୍ତି। ଆରେ ଲକ୍ଷ୍ମଣ, ତାଙ୍କ ପରଭାଷା ପୂର୍ଣ୍ଣ କରିବା ପାଇଁ ମୁଁ ଯାଉଛି, ସେ ମୃଗଟାକୁ ନେଇ ଆସିବି। ତୁମେ ଭରତ ନାହିଁ ତ?
ଶ୍ରୀରାମ ବଚନ ଶୁଣି ହେ ଲକ୍ଷ୍ମଣ ବୀର, କରପତ୍ର ଯୋଡ଼ିଣ ଯେ
ବୋଲନ୍ତି
ସୁବର୍ଣ୍ଣର ମୃଗ କାହ୍ନେ ଦେଖିଛ ଧରଣୀ, ବିପରୀତ ପଳାଇଲା ଗୋଟିର।
ବିପରୀତ ପଳାଇଲା ଗୋଟିର ରୁକ୍ମିଣୀ, ବିପରୀତ ପଳାଇଲା ଗୋଟିର ରୁକ୍ମିଣୀ।
ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଛି ମନ।
ଧୀରେ ଧାବନ୍ତି ସୁନ୍ଦର ଧରଣୀ ଧରୁ ଧରୁ ମୃଗ ପଳାନ୍ତେ, ଧରୁ ଧରୁ ମୃଗ ପଳାନ୍ତେ, ଗୋଡ଼ାଇ ତୁମରି।
ଧନ୍ୟବାଦ। ତମେ ଧନୁ ଟାଣି ନେଇ ପ୍ରଭୁଙ୍କର ନିମନ୍ତେ ଯିବ। ଆଉ ମୁଁ ଏ ମା, ଏ ଧନୁ କାହିଁ ସଂସାର ପାଇଁ ଯିବ? ହଁ ମା, ମୁଁ କାହିଁକି ଅଯୋଧ୍ୟା ନଗରୀ ତମ ପାଖରେ ଚାଲି ଆସିଛି? ଏ ଭାନୁ ଲକ୍ଷ୍ମଣ ତା ଜୀବନଟାକୁ ତ୍ୟାଜ୍ୟ କରିଦେଇ
ଦିଅନ୍ତୁ ମା, ଗୋଟେ ଭିକ୍ଷା ଦିଅନ୍ତୁ।
କେତେ କହିପାରେ କଢେଇଲେ। ନେଇଯିବି ଲଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ କେନ୍ତିକିରି ସୀତା ଚୁରି ହେଇଥିଲା ଯେ। ଆଉ ମୋର୍ନୁ ଯେତେ ବି ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକିରି କହେବେ। ଆଉ ଯଦି ଆପଣଙ୍କୁ ସମସ୍ତଙ୍କୁ ଆଇର ନାଟକ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ ନିଶ୍ଚୟ କରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାଲି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନଉନ୍। ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ପ୍ରଥମେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। କାଲକେ ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ନାଟକ ସାଙ୍ଗେ ଭେଟ ପଡ଼ମା ଫ୍ରେଣ୍ଡସ୍। ତ କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ସିଆରାମ।